ମର୍ଣ୍ଣିଂ। ଦେଖନ୍ତୁ, ଆମର ସମ୍ମାନୀୟ ଅତିଥି ସବୁ ଶୋଇପଡ଼ୁଛନ୍ତି ବନ୍ଧୁଗଣ, ବେକ ଫେକ ମୋଡ଼ିକି ବୁଲେଇକି।
ଏଇ ଦେଖିବୁ, ରହିଥା। ନହେଲେ ସିଏ ରଖିଛି ଯୋଉ ମୁଣ୍ଡ ଗଳିଯିବ, ମୁଣ୍ଡ ଗଳିଯିବ।
ଇଆଡ଼େ କନା, ଇଆଡ଼େ କନା, ଇଆଡ଼େ କନା। ହେଇଗଲି ପିଲା। ଏ କ'ଣ ହଉଛି ଦେଖୁନୁ ଖଟା ଖାଇ। ମାଉନୁ, ରାତିଟା ଖଟା ଖାନା। ଏଇ।
ଖଟାରେ ପୁଣି ରାତି ଦିନ ଅଛି। ସେ ଟଙ୍କା ଦେଖିଲା, ସେଇଟା ଭଲ।
ଏଇ। ହାମ୍।
ଏଇଟା ଲଙ୍କା।
ବାପାଙ୍କୁ ଫୋନ କରନି, ବାପାଙ୍କୁ ଫୋନ କର। ସେ କୁଆଡ଼େ ଯାଇଛନ୍ତି? ପିଇସା, ପିଇସା, ଏଇ ଯୋଉ ଗୋଟେ ଏମିତି ନୀଳ ଜାଲିରେ ବାକ୍ସ କରି।
Friends, good morning, welcome back to ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରାଜ ସାକ୍ଷୀ ସାକ୍ଷୀ, ରାଜ ରାକ୍ଷୀ ସାକ୍ଷୀ ଲାଇଫଷ୍ଟାଇଲକୁ ସ୍ୱାଗତ। ତ ସକାଳୁ ସକାଳୁ ମୁଁ ଗାଧୋଇ ସାରିଛି, ଠାକୁର ପୂଜା ବି କରିସାରିଛି। ଆଉ ଘରେ ଏବେ କେବଳ ମୁଁ, ଝିଅ ଆଉ ରାଜ ଅଛି, ଆଉ ମୋ ଦୁଇଟା ମିଟୁ। ଆଉ ସମସ୍ତେ କାଲି ମୋ ନଣନ୍ଦ ଆଉ ନଣଦେଇଙ୍କ ଆସିଥିଲେ। ନଣଦେଇଙ୍କ ଦେହ ଖରାପ, ତ ସେ ଯାଇଛନ୍ତି ହସ୍ପିଟାଲ। ତ ମା ବି ଯାଇଛନ୍ତି, ଆଉ ପୁଅ କୁଆଡ଼େ ଯାଇଛନ୍ତି କହିପାରିବିନି। ତ ଏମିତି ତ ଚାଲନ୍ତୁ, ଏବେ ରୋଷେଇ ଷ୍ଟାର୍ଟ କରିସାରିଲି। ଆଜି ହେଉଛି ପୂର୍ଣ୍ଣିମା। କି ପୂର୍ଣ୍ଣିମା? କି ପୂର୍ଣ୍ଣିମା? କି ପୂର୍ଣ୍ଣିମା? ଚନ୍ଦ୍ର ପୂର୍ଣ୍ଣିମା। ତ ଚାଲନ୍ତୁ, ମୁଁ କ'ଣ ରୋଷେଇ ପାଇଁ କ'ଣ ସବୁ ଆୟୋଜନ କରୁଛି, ଆପଣମାନଙ୍କୁ ନିଶ୍ଚୟ ଦେଖାଉଛି। ତ ଫ୍ରେଣ୍ଡସ୍, ଏଇଠି ମୋର ଭାତ ବସିଯାଇଛି। ତ ଏଇଠି ମୁଁ ଫାଳ ବାଇଗଣ ଭଜା କରିବି। ଆଉ ଏଇଟା ମୁଁ ଭାବିଥିଲି କି ଶୁଖୁଆ ପକେଇ କରିବି, ଯେହେତୁ ଆଜି ବାର ଅଛି। କିନ୍ତୁ ଯେତେବେଳେ ଜାଣିଲି କି ପୂର୍ଣ୍ଣିମା ବୋଲି, ତ ସେଥିପାଇଁ ଆକୁ ମୁଁ ଷ୍ଟପ୍ କରିଦେଇଛି। ସୋରିଷ ମସଲା ଦେଇ ଆକୁ ସବୁ କରିନେବି। ଏଇଠି କରିନେବି କଳମ ଶାଗ ଭଜା। ତ ଚାଲନ୍ତୁ, ମୁଁ କରିସାରେ ତାପରେ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଏବେ ଡାଲି ଛୁଙ୍କ କରିନେବି, ମାନେ ଡାଲମା। ସବୁ କିଛି ପନିପରିବା ପକେଇ ଆ ଦେହରେ ପଡ଼ିଛି ଆଳୁ ଆଉ ବାଇଗଣ, ଗାଜର, ଅମୃତଭଣ୍ଡା, ବିଟ୍, ସଜନା ଛୁଇଁ ଆଉ ମୁଗ ଡାଲି, ଏସବୁ ପଡ଼ିକିନା ହେଇଛି ଗୋଟେ ଡାଲମା। କାହିଁକିନା ଯେଉଁ ଦେଇ ସିଝା ସିଝି ଟିକେ ଖାଇବେ, ଡାଲମା ଟିକେ କଲେ ଆଉ ତାଙ୍କର ଭୃସଙ୍ଗ ପତ୍ର ଟିକେ ଛୁଙ୍କ ଦେଲେ ଭଲ ବାସ୍ନାରେ ସେ ଟିକେ ଖାଇପାରିବେ। ତ ସେଥିପାଇଁ ମୁଁ ତ ଜାଣିନଥିଲି, ଯାହା ମୋତେ ହିଁ କହିବେ, ମୁଁ ତ ସେଇଟା କରିବି ନା ମୁଁ ତ ଏମିତି ଚାଲନ୍ତୁ କରିସାରେ। ତ ଫ୍ରେଣ୍ଡସ୍, ଏଇଠି ମୋର ପିଆଜ ଜରିଗଲା ଆଉ ସେଥିରେ ମୁଁ ଭୃସଙ୍ଗ ପତ୍ର ଦେଇ ଟିକେ ଭାଜି ଦେଉଛି। ତ ଏବେ ମୁଁ ସେଥିରେ ଡାଲି ହିଁ ଛାଡ଼ିଦେବି। ତ ଫ୍ରେଣ୍ଡସ୍, ଏଠି ମୋ ଶାଗ ଭଜା ହେଇଗଲା। ଆଉ ମୁଁ ଏଠି ମାନେ ଆଳୁ, ସାରୁ ଆଉ ପୋଇ ପକେଇ ତାକୁ ଭାଜି ନେଲି ଟିକେ। ତାପରେ ଏଇଠି ମୁଁ ସୋରିଷ ମସଲା ଦେଇଦେଇଛି। ସେଥିରେ ଏଠି ସବୁ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଲୁଣ ଦେଇଦେବି, ଟମାଟୋ ବି ଦେଇଦେବି। ତ ଏସବୁ ଦେଲା ପରେ ତାକୁ ଭଲସେ ମୁଁ ଏବେ ଗୋଳେଇ ନେଇଯିବି। ଆଉ ଟିକେ ଫୁଟି ଆସିଲେ ସେଥିରେ ପକେଇଦେବି ବାଇଗଣ। ଦେଖାଅ, କ'ଣ ଦେଖାଅ, ଆମେ ରଖିବୁ, କ'ଣ ଦେଖାଅ?
ବ୍ରତ ମାଳି, ସିନ୍ଦୁର ରଙ୍ଗ।
ଦିଅ। Friends, good afternoon, welcome back to my YouTube channel Raj Rakhi Sakhi lifestyle. ତ ଏଇଠି ଦେଖନ୍ତୁ ମାମୁନି କ'ଣ ହେଉଛି। ଆମର ଆସିଯାଇଛନ୍ତି ଏଇଠି ସବୁ ରଖିବା ପାଇଁ। ମାମୁନି କେତେ ଖୁସି ଅଛି। ତୁ କ'ଣ ରଖିବୁ କହିଲୁ? ସାବିତ୍ରୀ ପାଇଁ ସବୁ କିଣାକିଣି କ'ଣ କରିବୁ? ସିନ୍ଦୁର କିଣିବୁ, ଅଳତା କିଣିବୁ?
ତ ଏଇଠି ବଡ଼ ଆମର, ଆପଣ ଜାଣିଥିବେ, ବଡ଼ ବୋଉ ଆସନ୍ତି, ସବୁ କିଣାକିଣି କରନ୍ତୁ। ଆମେ କ'ଣ ଆଣିଛ ଦେଖାଅ।
କଣ ଦରକାର?
ଯାହା ଦେଖିବ ଆମେ ସବୁ ଦେଖା।
ସିଏ ସାବିତ୍ରୀ କଣ କରିବ? ତୋ ଝିଅ ସେ କୋଉ ଘଇତା ତାର ଅଛି?
କିଲେ 900।
950।
50ଟା କାହିଁ ଦଉଛି? ତୁ ମାଲିକ କଣ କାଙ୍ଗାଳି କି? କିଲେ 900 ହେଲେ ଧର 140 ଇଏ ହେଲା। କୋଉଟା ବଡ଼ ସୁଇଚଟା?
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ରାଜ ନେଇ ଆସିଲେ ଚିକେନ୍। ତ ଏଇଠି ମୁଁ ଚିକେନ୍ କରିନେବି, ସେଥିପାଇଁ ବସେଇ ନେଲି ଫାଷ୍ଟ ଅଫ୍ ଅଲ୍ କଢ଼େଇ। ତାପରେ ସେଥିରେ ବସେଇଦେଲି ଟିକେ ତେଲ ଦେଇଦେଇ ଏଇଠି ମୁଁ ଆଳୁ ଭାଜି ନେବି। ତ ଚିକେନ୍ କେତେ ଆଣିଛନ୍ତି ତ ମୋତେ ଜଣା ନାହିଁ। ହଁ, ମିନିମମ୍ କେଜି ମାନେ 1 କେଜି ଆଣିଥିବେ ତ। ଆଉ ସେଥିପାଇଁ ତା ଅନୁସାରେ ଆଳୁ, ମସଲା ମସଲି ସବୁ କିଛି ମୁଁ ରେଡ଼ି କରିନେଇଥିଲି, କେମିତି ଜଲ୍ଦି ଫଟାଫଟ ହେଇଯିବ। ଆଉ ଦେଖୁଛନ୍ତି ତ କେତେ ଜୋରରେ ଖରା ହିଁ ହେଉଛି, ତା ସହିତ ଚୁଲି ପାଖରେ ବସିକିନା ରୋଷେଇ କରିବାଟା, କିନ୍ତୁ ଚୁଲିର ରୋଷେଇଟା ମାନେ ମସ୍ତ ଲାଗେ, ତ ସେଥିପାଇଁ ଆମର ଚୁଲିରେ ହିଁ ହୁଏ। ତ ଆପଣମାନେ ଦେଖିଥିବେ ଆମ ଘରେ କେତେ ଜାଳ ବି ହୁଏ, ଏମିତିରେ ଭିଡ଼ିଓରେ ମୁଁ ଆଣିଛି। ତ ସେଥିପାଇଁ ତ ଏଇଠି ମୁଁ କରିନେଉଛି ଆଳୁ ଭଜା। ତ ଆଳୁ ଭାଜି ସାରିଲେ ଲାଗି ଲାଗି ସେଇଠି ଚୁଲିରେ ଚିକେନ୍ ହିଁ ହେଇଯିବ। ତ ଚୁଲିରେ ଚିକେନ୍ ତ ମସ୍ତ ଲାଗେ। ଆପଣମାନେ ଯଦି ଖାଇଛନ୍ତି କମେଣ୍ଟ କରି କୁହନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ହେଇଗଲା ମୋର ମସଲା କଷା। ତ ଏଇଠି ମୁଁ ପକାଇ ନେଉଛି ଚିକେନ୍। ତ ମସଲାରେ କ'ଣ କ'ଣ ପକେଇଲି ତ ଆପଣମାନେ ଜାଣିଥିବେ, ଆଉ ଆପଣମାନେ ମୋଠୁ ବେଷ୍ଟ ରୋଷେଇ ବି କରି ଜାଣନ୍ତି। ମୁଁ ମାନେ ଜାଣିନି ତ, ମୁଁ ତ ଦେଖିନି ତ ନିଶ୍ଚୟ। ଆଉ ତ ଏଇଠି ଚିକେନ୍ ପକାଇଲା ପରେ ଟିକେ ଗୋଳେଇଲା ପରେ ମୁଁ ଏଇଠି ପକାଇଦେଲି ଆଳୁ। ଆଳୁକୁ ଭଲସେ ଏବେ ମିକ୍ସ କରିନି ଗୋଳେଇ ନେବି। ତାପରେ ବହୁତ ସମୟ ଧରି କଷିବି, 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 ତାପରେ ଦେଇଦେବି ପାଣି। ତ ହେଇଯିବ ମୋର ଚିକେନ୍ ତରକାରୀ। ଏମିତି ଲାଗୁଛି କି ଆଜି ପିଇସିମା ଖୁଆଇ ଦଉଛନ୍ତି କି? ହିଲେ ଆଚା କି ଆଚା କାଜା ୟମ୍ମି ୟମ୍ମି ନା ଖାଇ। ତ ଫ୍ରେଣ୍ଡସ୍, ସେପଟେ ରୋଷେଇ ଚାଲିଛି ଆଉ ଏପଟେ ଆସିଗଲା ମୋର ଗୋଟେ ପାର୍ସଲ। ଏ ପାର୍ସଲରେ କ'ଣ ଅଛି ଆପଣମାନେ ଜାଣିଛନ୍ତି କି? ଏଇଟା ଆସୁଛି ମିଶୋ।
ତ ଆମ ସାର୍ ତ ନାହାନ୍ତି, ଟିକେ ତାଙ୍କ କାମରେ ଯାଇଛନ୍ତି, ଆସିଲେ ଏଇଟାକୁ ଅନବକ୍ସ କରିବେ। ତ ଦେଖିବା କ'ଣ ଅଛି କ'ଣ ନାହିଁ। ତ ଭିଡ଼ିଓଟିକୁ ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ।
No, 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 no.
ଡାକୁନୁ ନାନୀ ଡାକେ, କହ ନାନୀ ଆସ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ଜିନିଷ ରଖିଲା ପରେ ଏଇଠି ଆସିଲୁ ଆମ୍ବ ଏନ୍ଜୟ କରିବା ପାଇଁ। ଦେଖନ୍ତୁ, ଏଇଟା ଗୋଟେ ଓଉ ଆମ୍ବ, ମୁଁ ତାକୁ କାଟି ଦେଇଛି, ନହେଲେ ସେପ୍ଟା ଦେଖେଇଥାନ୍ତି। ଆଉ ଦେଖନ୍ତୁ ମାମୁନି କେମିତି ଖାଉଛି। ଏଇ କେମିତି ଲାଗୁଛି ଆମ୍ବ ଲେମ୍ବୁ ଖଟା? ଆহ, ଖଟା ଖାଇବା ଜାଣିଗଲାଣି।
ଖାଇବା ପାଇଁ ଗୋଟେ ଚଟ ମାରି ବସିଛି, ମୁହଁଟା ମୋର ଖତେଇ ହଉଛି। ହେଇ ହେଇ, ଚାଲ।
ଟିକେ ଆଦି ସାଇନ୍ କମିଦେଲେ। ତ ଫ୍ରେଣ୍ଡସ୍, ଫାଇନାଲି ମୋ ତରକାରୀ ହେଇଗଲା ଆଉ ଏଇଠି ବସିଗଲେ। ମାଂସଟା ଆହୁରି କଷା ହେଇଥାନ୍ତା, କଷିଲି, ତେଲ ବାହାରିଲା, ତ ସେଥିଲାଗି ପାଣି ଦେଇଦେଲି। ଚଳିବ, ଆଡ଼ଜଷ୍ଟ। ଆମର ଆଜି ଆକ୍ଚୁଆଲି ଆଜି କଥା ଥିଲା ଜୋଇଁ ପୁଅ ଆମର ଚିକେନ୍ କରିବେ ବୋଲି, କିନ୍ତୁ ଖେଳଟା ବିଗିଡ଼ିଗଲା। କ'ଣ କରିବା, ଜୋଇଁ ପୁଅ ଆମର ପଳେଇଗଲେ ପଞ୍ଚାୟତ ଅଫିସ୍ କାମରେ, ତ ଚିକେନଟା ମୁଁ କରିଦେଲି। ଜୋଇଁ ପୁଅ କରିଥାନ୍ତେ ମଜା ଆସିଥାନ୍ତେ, ଏ ମାଂସରେ ମାନେ ଲାଗି ଯାଇଥାନ୍ତା ସବୁ କିଛି, ଆଉ ତଳା ହେଇନଥାନ୍ତା। ତ ଚାଲନ୍ତୁ, ଏମାନେ ସବୁ ଖାଇଲେ, ଆଉ ଜଣେ ଆସିନାହାନ୍ତି, ତାଙ୍କୁ ୱେଟ୍ କରିବେ କ'ଣ, ମୁଁ ଭୋକ କଲା, ସେମାନେ ଖାଇଦେଲେ। ସେପଟେ ଦେଖନ୍ତୁ ବାଇଆ, ତାକୁ ବି ତା ପିସା ଖୁଆଇଦେଲି। ଇଏ ବି ଖାଉଛି କେମିତି ଦେଖନ୍ତୁ ଚିକେନଟା। ଖାଇଦେ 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 ଖାଇଦେ, ଖାଇ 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 ଖାଇ।
ଖାଇ ଖାଇ।
ତ ଫ୍ରେଣ୍ଡସ୍, ଆମର ସାନ ଆସିଗଲେ। ତା ଭିତରେ ଦେଖନ୍ତୁ ରାକ୍ଷୀ କ'ଣ ହଉଛି। ଏଇ, ତୁ କ'ଣ ଖାଇବୁ ତାଙ୍କ ଭିତରେ ପଶିକିନା? ଇଲୋ ଇଲୋ, କି ଆଚ୍ଛା।
ହାଲୋ କରିଦେ ମମି, ହାଲୋ କରିଦେ ମମି, ହାଲୋ କରିଦେ।
ପିଲା ଜାଣି ଆମର ଜୋଇଁ ପୁଅ ଠିକ, ତମେ ଦି ଜଣ ପୁରା ଭୁଲ। ପ୍ୟାଣ୍ଟ ପିନ୍ଧେ, ଗଞ୍ଜି କିଏ ଗାଁ ବାଲା ପିନ୍ଧେଇବ?
ତାକୁ ଶୁଣିଲାନି, ହାଲୋ କରିଦେ, ହାଲୋ କରିଦେ। ଫ୍ରେଣ୍ଡସ୍, ଆଜି ସିଲ୍ କଟା ହେଉଛି ଦେଖନ୍ତୁ। ଆଜି ନୂଆ ଲୋକ ମାନେ ମୋ ଭଉଣୀ ହାତ ସିଲ୍ କଟା ହେଉଛି। ମୋ ଝିଅ କ'ଣ ହେଉଛି ଦେଖନ୍ତୁ। ଦେଖିବା ଜିନିଷ କ'ଣ ଆସିଛି, କ'ଣ ମେସୋ ଲେଖା ହେଇଛି। ଏ କୁଆଡ଼େ ଯାଇଛି? ବାହାରକୁ ଯାଇଛି। ସିଏ କ'ଣ ହେଉଛି ଦେଖୁନୁ, ଖୋଲି।
ନେଇଯା, ନେଇଯା।
କବାଟ ଖୋଲ, କବାଟ ଖୋଲ, ଧୂଆଁ ପଳାଉ।
ଦେଖିବା ଟିକେ, ର ଟିକେ, କ'ଣଟା ଏଇଟା? ର, ଏ କେତେ ଗୋଟେ ଛୁଟି ଦେଖିଲା ବେଳକୁ ତା ଦେହରେ କ'ଣ ଏତେ ଗୁଡ଼ା କହିଛି, ଏଇ ସୋଲ ଗୁଡ଼ା ପଡ଼ି ଖୋଲି ଏଡ଼ା ବଡ଼ ହେଲା। ଇଏ ତ ଖାଲି ଖୋଜୁଛି ମାଡ଼, ଆଉ ମାଡ଼ ଖୋଜୁଛି।
କାଟି ଦଉନୁ ଛୁରୀରେ।
ରହ ଲୋ, ଟିକେ ରହ।
ଆମର ଭିଡ଼ିଓ ହେବା ପାଇଁ ସାକ୍ଷୀ ନାଚିବ, ଭିଡ଼ିଓ ଚାଲିବ।
ଖାଲି ସାକ୍ଷୀ ନୁହେଁ, ରାକ୍ଷୀ ବି ଅଛି ସାମିଲ।
ଦେଖନ୍ତୁ ଲାଇଟ୍ କେମିତି ଜଳୁଛି। ଲାଇଟ୍ ବି ବଢ଼ିଆ ଫୋକସ୍ କରୁଛି, ପୁରା ଦିନ କରି ପକଉଛି ଲାଇଟ୍ଟା, ପୁରା ହାଲୋଜିନ୍ ଲାଇଟ୍। ଲାଇଟ୍ଟା କିନ୍ତୁ ମସ୍ତ ଜଳୁଛି ଦେଖନ୍ତୁ।
ତ।
ଫ୍ରେଣ୍ଡସ୍, ଲଞ୍ଚରେ ସବୁ କିଛି ଖାଇବା ସରିଲା ପରେ ରେଷ୍ଟ ଫେଷ୍ଟ ନେଇକିନା ଏବେ ଯାଇଥିଲି ମାର୍କେଟ ଜୋଇଁ ପୁଅ ଆଉ ଆମ ସାର୍। ତ ଏବେ ନେଇ ଆସିଛନ୍ତି କଳମ ଶାଗ ଆଉ ଗାଜର ଆଉ ପୋଟଳ ଆଉ ବିଟ୍ କରିଥିଲୁ, କିନ୍ତୁ ବିଟ୍ ବହୁତ ମାନେ ବଡ଼ ବଡ଼ ଥିଲା ବୋଲି ଆଣିନାହାନ୍ତି ନା କ'ଣ ଏ ନା। ତ ଚାଲନ୍ତୁ, ଏ କାଟି ଦେଇକିନା କ'ଣ କରିବା ଆଉ।
ଦେଖନ୍ତୁ, ଦେଶୀ ପୋଟଳ ପଳେଇ ଆସିଲା। ଏପଟରେ କଳମ ଶାଗ, ସେପଟରେ କଟା ଚାଲିଛି, ଏପଟରେ ପୋଟଳ କଟା ଚାଲିଛି, ଏପଟରେ ମାଉନ
ପୋଟଳ ତ କଟା ଚାଲିଛି, ଆଉ ପୁଣି କ'ଣ କଟା ଚାଲିଛି?
ଆସିବା ପୋଟଳ, ଦେଶୀ ପୋଟଳ ଦେଖନ୍ତୁ, ଛୋଟ ଛୋଟ ପୋଟଳ, ମସ୍ତ ଲାଗୁଛି ପୋଟଳ। ଦେଶୀ ପୋଟଳ ଖାଆନ୍ତୁ, ବିଦେଶୀ ପୋଟଳ ଖାଆନ୍ତୁନି। ଦେଶୀ ପୋଟଳ ଟିକେ ରେଟ୍ ଅଧିକ, ଆଉ ଦେଶୀ ପୋଟଳ ଖାଆନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଫାଇନାଲି ଦେଖନ୍ତୁ, ପୁଣି ଆସିଲା ରାତିରେ ରୋଷେଇ। ଆଜି ଦୁଇ ଟାଇମ୍ ରୋଷେଇ ହେଇଯାଇଛି। ତ କଥା ଚାଲନ୍ତୁ, ଜଲ୍ଦି ଜଲ୍ଦି ସାରିଦେବା। ଟାଇମ୍ ଆସି ହେଇଗଲାଣି 8:30 ନା 9:30। ତ ଚିକେନ୍ ହେଇଥିଲା ଖରାବେଳେ, ତ ସେଟା ସରିଯାଇଛି। ଆମ ଫ୍ୟାମିଲି ବଢ଼ିଗଲେ ତ ସରିଯାଇଛି। ତ ଏବେ କରିବା ନିରାମିଷ, ମାନେ ହଁ, ନିରାମିଷ। ତ ଏଇଠି ପୋଟଳ ଆଳୁ କଷା ଟାଇପ୍ର ହେବ, ତାପରେ ଡାଲି ଟିକେ ହେବ। ଚାଲନ୍ତୁ, ମୁଁ ବନେଇ ବନେଇ ଦିଏ। ତ ଫ୍ରେଣ୍ଡସ୍, ଫାଇନାଲି ମୋର ଏପଟେ ହେଇଗଲା ଡାଲି ଆଉ ଏପଟେ ହେଇଗଲା ପୋଟଳ ଆଳୁ କଷା ଆଉ ହେଇଗଲା ଗରମା ଗରମ ଭାତ। ମାମୁନି ଶୋଇପଡ଼ିଛି। ଆଉ ଏପଟେ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ତମ କାମ ସରିବ ନା ନାହିଁ? ଜଲ୍ଦି ସରାଅ, ଖାଇବା ଲେଟ୍ ହେଲେ। ତ ଆଜି ରୋଷେଇ ଚାଲିଥିଲା ବୋଲି ବାବୁ ଆସି ଏଠି କାମ କରିଗଲେ। ତ କାମ ସରିଲେ ଖାଇବା ଷ୍ଟାର୍ଟ ହେବ।
ରେନୁ ର